ନମସ୍କାର, ଓଡ଼ିଶା ପ୍ରଭାତ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭଉଣୀ ପ୍ରିୟଙ୍କା ଓ ତିନି ମୁଖ୍ୟମନ୍ତ୍ରୀଙ୍କ ସହ ସୁରଟ କୋର୍ଟ ପହଞ୍ଚିବେ ରାହୁଲ ଗାନ୍ଧୀ। କଂଗ୍ରେସର ନେତା ରାହୁଲ ଗାନ୍ଧୀ ଅପରାଧିକ ମାନହାନି ମାମଲାରେ 2 ବର୍ଷର ସଜାକୁ ନେଇ ଏହାର ଚ୍ୟାଲେଞ୍ଜ କରିବାକୁ ଯାଉଛନ୍ତି। ତଳ କୋର୍ଟର ରାୟ ବିରୋଧରେ ଆଜି ରାହୁଲ ଗାନ୍ଧୀ ଅପିଲ କରିବାକୁ ଯାଉଛନ୍ତି। ସଜା ଉପରେ ରୋକ ଲଗାଇବାକୁ ରାହୁଲ ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ଲିଗାଲ ଟିମ୍ ମଜବୁତ ଭାବେ ତର୍କ ରଖିବ ଓ ରାହୁଲଙ୍କୁ ସମର୍ଥନ ଦେବାକୁ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ଘଟଣାସ୍ଥଳରେ ଏନେଇ ସୂଚନାଯୋଗ୍ୟ ଯେ 2019ରେ ମୋଦିଙ୍କ ଉପରେ ବୟାନ ଦେଇ ଫସିଯାଇଥିବା ରାହୁଲଙ୍କୁ ସୁରଟର ଏକ କୋର୍ଟ 23 ମାର୍ଚ୍ଚରେ 2 ବର୍ଷର ସଜା ଶୁଣାଇଛି। ହେଲେ କୋର୍ଟରେ ଜାମିନ ଦେଇ ସଜାକୁ 30 ଦିନ ପାଇଁ ସ୍ଥଗିତ ମଧ୍ୟ କରିଛି। ତେଣୁ 30 ଦିନ ମଧ୍ୟରେ ରାହୁଲଙ୍କୁ ଯଦି ଉପର କୋର୍ଟରୁ ଆଶ୍ୱସ୍ତି ନ ମିଳିଲା, ତେବେ ସେ ଜେଲ୍ ଯିବା ନିଶ୍ଚିତ ହୋଇଯିବ। ତେଣୁ ଆଜି ଯେତେବେଳେ ରାହୁଲ ପୁରା ଲିଗାଲ ଟିମ୍ଙ୍କ ସହ କୋର୍ଟରେ ପହଞ୍ଚିବେ, ସେତେବେଳେ ରାହୁଲଙ୍କ ପୁରା ଟିମ୍ ଚେଷ୍ଟା କରିବ ଯେ ସଜା ଉପରେ ରୋକ ଲଗାଯାଉ ଓ ଜାମିନ ମଞ୍ଜୁରୀ ପାଇଁ ଏସବୁ କୋର୍ଟ ଉପରେ ନିର୍ଭର କରେ। ରାହୁଲଙ୍କୁ ଜାମିନ ପ୍ରଦାନ କରିବେ ନା ଜେଲ୍ ପଠାଇବେ, ଉଭୟ ସ୍ଥିତି ପାଇଁ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ରାହୁଲ କୋର୍ଟ ଯିବା ସମୟରେ ସେଠାରେ କଂଗ୍ରେସର ସ୍ଥାନୀୟ ନେତାଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ସ୍ତରର ନେତା ବି ଉପସ୍ଥିତ ରହିବେ। Bureau report, Odisha Prabhat TV news.